की दुआ है चेहरा तेरा, अब देखे बिन तुझे ना गुजारा।
ତ ଫ୍ରେଣ୍ଡସ୍, ଏଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ସୁଟିଂ କରୁଛି, ସେପଟେ ଯିଏ ଭାବୁଛି ଯେ ମୁଁ ତାକୁ କିଛି କହୁଛି। ତ ଆପଣମାନେ ଶୁଣନ୍ତୁ ସେ କ'ଣ ରିପ୍ଲାଏ ଦେଉଛି। ହଁ ହଁ, କ'ଣ କହୁଛୁ? ମୁଁ କିନ୍ତୁ ଏପଟେ ଭିଡ଼ିଓ ସୁଟିଂ କରୁଛି। ତ ଓଲ ଓଲ ଆଜ୍ଞା, ଟିକେ ରୁହ, ମୁଁ ଯାଉଛି, ମୁଁ ଯାଉଛି। ହଁ, ଆପଣମାନଙ୍କୁ ଦେଖାଉଛି ଏଥିରେ କ'ଣ ଅଛି। ଏଇଟା ଆମର ଗାଁରୁ ଆସିଛି। ଗାଁରୁ କ'ଣ, ଆମର ବାଲୁଗାଁରୁ ଆସିଛି। ତ ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ ଯେ ବାଲୁଗାଁରୁ କ'ଣ ଆସିଛି। ମୁଁ ଆକୁ ଖୋଲିକି ଦେଖାଉଛି। ତ ଇଏ ଦେଖନ୍ତୁ, ଏ ବାପରେ, ବାଲୁଗାଁରୁ ମାନେ କ'ଣ ଜାଣିପାରୁଥିବେ ଏଇଟା କ'ଣ ବୋଲି। ତ ଏଇଟା ଆମର ଗାଁରୁ ଆଜି ଆସିଛି। ଆରେ ବାପରେ, ଆରେ ୱାଓ, ଚୁଙ୍ଗୁଡ଼ି। ତ ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ଚୁଙ୍ଗୁଡ଼ି ଆସିଛି ଆମର ଗାଁରୁ ଆଜି। ଏଇଟା କ'ଣ? ଏଇଟା ହେଉଛି କଳା ଚୁଙ୍ଗୁଡ଼ି, ଏଇଟା ଧଳା ଚୁଙ୍ଗୁଡ଼ି, ଦୁଇ ପ୍ରକାର ଚୁଙ୍ଗୁଡ଼ି ଏଥିରେ ଅଛି। ଧଳା ଚୁଙ୍ଗୁଡ଼ି ଟିକେ ଛୋଟ, କଳା ଚୁଙ୍ଗୁଡ଼ି ଟିକେ ବଡ଼। ପାଣିରେ ହାତ ଜମା ଦେଇ ହେଉନି, ମାନେ ଏତେ ଜୋରସେ ଥଣ୍ଡା ହେଇଛି, ମାନେ ଦେଖିପାରୁଥିବେ ବରଫଟା କେତେ। ଦେଖନ୍ତୁ, କଳା ଚୁଙ୍ଗୁଡ଼ି, ଧଳା ଚୁଙ୍ଗୁଡ଼ି ଆମର ବାଲୁଗାଁରୁ ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ବାଲୁଗାଁରେ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ପୁରା ଫେମସ୍। ତ ମାନେ ବାଲୁଗାଁରୁ ହିଁ ଆସେ ଭୁବନେଶ୍ୱର ଆମର ଏଠିକି। ତ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଆଜି ରାତିରେ ଗୋଟେ ଚୁଙ୍ଗୁଡ଼ି ଝୋଳ ହେବ, ମାନେ କ'ଣ ଚୁଙ୍ଗୁଡ଼ି ଝୋଳ ହଉ, ଚୁଙ୍ଗୁଡ଼ି କଷା ହଉ, ଯାହା ବି ହଉ, କିନ୍ତୁ ଆଜି ରାତିର ଆଇଟମ୍ ମାନେ ଡିନରରେ ଆଜି ୟାକୁ ମୁଁ ବନେଇବି। ତ ମୁଁ କ'ଣ ବନେଇବି, କେମିତି ବନେଇବି, ତାର ବି ଭିଡ଼ିଓଟା ବି ଆପଣମାନଙ୍କୁ ଦେଇଦେବି। ଆଉ କ'ଣ, କାଲି ଯେମିତି ରାତିରେ ମୁଁ ଯାହା ବନେଇଥିଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଥିଲି, ତ ଆଜି ୟାର ବି ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ ତାକୁ ବନ୍ଦ କରିଦେବା। ଆରେ ବାପ, ତାକୁ ରୋଷେଇ କଲାବେଳକୁ କାଢ଼ା ହେବ, କାଢ଼ିବା ଆଉ ରୋଷେଇ କଲାବେଳକୁ। ତ ଆମର କଫି ଏବେ ରେଡ଼ି। ତ ଚାଲନ୍ତୁ ଫାଷ୍ଟ ଝିଅକୁ ଖୁଆଇ ନେବା। ଝିଅକୁ ଖୁଆଇବା ସହିତ ମୋର ବି କଫିଟା ବି ପିଇ ନେବା। କଫି ଆଉ ବିସ୍କୁଟ୍ ଖାଇବା, ଆଉ କ'ଣ ଖାଇବା?
ଗୁଡୁ।
ହୁଁ।
ଗୁଡୁ।
ହୁଁ।
କହିଲା କହିଲା।
ତାତି। ଦୁଇ ଜଣ ଯାକ ଏବେ ସାଙ୍ଗେ ସାଙ୍ଗେ ଉଠିଲୁ। ଉଠିକି ମୁଁ ତା ଖାଇବାଟା ରେଡ଼ି କରିଦେଲାଣି। ଖାଇବାଟା ରେଡ଼ି କରି ଥଣ୍ଡା କରୁଛି। ସେଇ ଭିତରେ ମୁଁ ମୋ କଫି ପିଇ ଦେଉଛି। ମୋ କଫି ପିଇବା ସରିଲା ପରେ ତା ଖାଇବା ତାକୁ ଦେବି। ତାପରେ ଟିକେ ସମୟ ଛାତ ଉପରକୁ ଯିବୁ, ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବୁ, ଆଉ କ'ଣ। Good evening.
Good evening.
କେମିତି ଅଛନ୍ତି ଆପଣମାନେ ସମସ୍ତେ? ହଉନି, ଗୋଟେ ପିଲା କଥା କହି ଆସୁନି।
ଆଉଥରେ, ଆଉଥରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଗୁଡ଼ାକ ହେଉଛି କ'ଣ ମଶା। ମାନେ ଭୁବନେଶ୍ୱରରେ ଏତେ ମଶା ଯେ ଆପଣମାନେ ଦେଖନ୍ତୁ, ମାନେ କେଉଁ ରେଟ୍ରେ ମଶା। ଡେଙ୍ଗୁ କ'ଣ କେତେ କ'ଣ ସବୁ ରୋଗ ହେଇଯିବ। ଏଇ ଭୁବନେଶ୍ୱରରେ କେତେ ମଶା ଆପଣମାନେ ଏଇଠୁ ଦେଖିପାରୁଥିବେ, କେତେ ମଶା। ମାନେ ମୁଁ ଏଇଟା ଟିକେ ଉପରେ ଉଠୁଛି, ଦେଖନ୍ତୁ। ଏଇ ମଶାରେ ମଣିଷ ମରିଯିବ ଜମା, ମାନେ ଏମିତି ମଶା ଦେଖିପାରୁଥିବେ ଆପଣମାନେ। ଏଠି ବିଏମ୍ସି କ'ଣ କହୁଛି ନା ଡ୍ରୋନ୍ ପକେଇ ମଶା ଖୋଜିବ। ମୁଁ କହିବା କଥା, ଆମର ଏଇ ବିଲ୍ଡିଂ ଉପରେ ଡ୍ରୋନ୍ ପକେଇଲେ ମଶା କେଉଁଠି ହେଉଛି ଆପଣ ମାନେ ବିଏମ୍ସି ଦେଖିପାରିବ। ମାନେ ଦେଖନ୍ତୁ, ଡ୍ରୋନ୍ ପକେଇବା କ'ଣ ଦରକାର? ବାବରେ, ମାନେ ମଶା ନା କ'ଣ? ଆଉ ଟିକେ ଦିନ ହେଇଥିଲେ ଟିକେ କ୍ଲିଅର୍ ଦେଖାଯାଉଥିବ, ତଥାପି ଟିକେ ଟିକେ ଦେଖାଯାଉଛି।